ଲିଭି ଗଲାଣି କି ମାନବିକତା? ନିଶାମଗ୍ନ ହୋଇ ରାସ୍ତା ମାନୁନାହାନ୍ତି ବ୍ୟକ୍ତି। ଗୋଟିଏ ପରିବାର ଉପରେ ଚଢ଼ାଇ ଦେଲା କାର। ରାସ୍ତା କଡ଼ରେ ଗୋଟିଏ ପରିବାରରେ ଚାରି ଜଣ ସଦସ୍ୟ ଠିଆ ହୋଇଥିଲେ, ଆଉ ସେମାନଙ୍କ ଭିତରେ ଗୋଟିଏ ବର୍ଷକର ଛୁଆ ମଧ୍ୟ ଥିଲା। କିନ୍ତୁ କାର ଆସି ପୁରା ପରିବାର ଉପରେ ଚଢ଼ାଇ ଦେଲା। ଆଜିକା ସମୟରେ ଟ୍ରେଣ୍ଡରେ ଚାଲିଛି ଯେ ଯେତିକି ସ୍ପିଡ୍ରେ ଗାଡ଼ି ଚଳାଇବ, ସେ ହେଉଛି ପ୍ରକୃତ ଚାଳକ। ହେଲେ ଏମିତିକା ଘୃଣ୍ୟ ଚିନ୍ତାଧାରା ପାଇଁ ଯେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି, ତାହା କେହି ଭାବି ବି ନଥିବେ। ହଁ ଆଜ୍ଞା, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ରାତି ଅଧରେ ନିଶାମଗ୍ନ ହୋଇ ଗାଡ଼ି ଚଲାଉଛନ୍ତି ଦୁର୍ବୃତ୍ତ। ସାଧାରଣ ପରିବାରଟି କିପରି ରାସ୍ତାରେ ମିଶିଯାଉଛି। ଦେଖୁ ଦେଖୁ ଆଖି ଆଗରେ ଲିଭିଗଲା ଗୋଟିଏ ସୁନା ସଂସାରର ଚାରି ଚାରି ଜଣଙ୍କ ଜୀବନ ଦୀପ। ସେ ଭିତରେ ଗୋଟେ ଛୋଟ ଶିଶୁ ମଧ୍ୟ ଥିବା ସିସିଟିଭି କ୍ୟାମେରାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତତ୍ସହିତ ରାସ୍ତା କଡ଼ରେ ଅନେକ ଲୋକ ବସି ତାସ ଖେଳୁଥିବା ମଧ୍ୟ ଜଣାପଡ଼ୁଛି ଓ ଅନ୍ୟପଟରେ ଦୋକାନ ବଜାର ଖୋଲା ରହିଛି। ଯାତାୟାତ ସୋର ସରରତ ମଧ୍ୟ ଚାଲିଛି। ଏ ଭିତରେ ଗୋଟେ ପରିବାରର ବାପା, ମା ଓ 10-12 ବର୍ଷର ପୁଅଟେ, ତା ସହିତ ଗୋଟିଏ ଛୋଟ ଶିଶୁଟି ମଧ୍ୟ ଥିଲା। କୌଣସି କାରଣରୁ ରାସ୍ତା ପାର୍ଶ୍ୱରେ ଆସୁଥିବା ପରିବାରଟିକୁ ସାମ୍ନାରୁ ଗୋଟେ କାର ଗାଡ଼ି ଆସି ଧକ୍କା ଦେଇଥିଲା ଓ ପରେ ସେଠାରୁ ଚମ୍ପଟ ମାରି ଚାଲିଯାଇଥିଲା। କିଛି ଲୋକ କାରକୁ ଫଲୋ କରୁଥିଲେ। କାରଟି ସେଠାରେ ନ ରହି ପଳାଇଥିଲା। ଅହମ୍ମଦାର ନିକୋଲ ସର୍କଲ ଅଞ୍ଚଳରେ ଏହିପରି ଏକ ଘଟଣା ଘଟିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।